ମଙ୍କିପକ୍ସ ଭାଇରସ ନେଇ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଯେଉଁଠି ଲକ୍ଷଣ ବାହାରୁଛି ନିକଟସ୍ଥ ଡାକ୍ତରଖାନା ଯିବାକୁ ସେ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆଶାକର୍ମୀ ଏବଂ ANM କର୍ମୀ ମଧ୍ୟ ରହିଛନ୍ତି। ଲକ୍ଷଣ ଆସିଲେ ସେମାନଙ୍କୁ ଖବର ଦେଇପାରିବେ। ଯେଉଁ ଗାଇଡଲାଇନ୍ ଦିଆଯାଇଛି ତାକୁ ନେଇ ସତର୍କ ରହିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯଦି କୌଣସି ଲକ୍ଷଣ ଦେଖାଯାଉଛି ତେବେ ତୁରନ୍ତ ଟେଷ୍ଟ କରି ଆଇସୋଲେସନରେ ରୁହନ୍ତୁ। ଯଦି ଜ୍ୱର ହୋଇ ଗଳାରେ କୌଣସି ପ୍ରକାର ଗଳା ଫୁଲିକି ରହୁଛି, ହାତ ଗୋଡ଼ରେ ବା କୌଣସି ଜାଗାରେ ଘା ବା ଫୋଟକା ଭଳି ଦେଖାଯାଉଛି, ତେବେ ସ୍ୱାସ୍ଥ୍ୟ ବିଭାଗକୁ ତୁରନ୍ତ ଜଣାନ୍ତୁ। ରାଜ୍ୟରେ ମୁଖ୍ୟ ହସ୍ପିଟାଲମାନଙ୍କରେ ଆଇସୋଲେସନ୍ ବେଡ୍ ରଖାଯାଇଛି। ଯଦି କୌଣସି କାରଣରୁ ଗୁରୁତର ରୋଗୀ ଆସନ୍ତି ତେବେ ସେମାନଙ୍କ ପାଇଁ ICU bed ଯୋଗାଇ ଦିଆଯିବ। ମଙ୍କିପକ୍ସ ଜଟିଳ ହେଲେ ନିମୋନିଆ ଏବଂ ବ୍ରେନ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ, ଯାହାକୁ ଦୃଷ୍ଟିରେ ରଖି ପ୍ରାଥମିକ ଚିକିତ୍ସା ସହିତ ICU ପ୍ରସ୍ତୁତ ରଖାଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ଭାଇରାଲ ଜ୍ୱର, ଯେମିତି ଆମର ଚିକେନ୍ ପକ୍ସ ହେଉଥିଲା, ଦେହରେ ଘା ହୁଏ। ତେଣୁ ଏଇଟା ଗୋଟେ ଭାଇରାଲ ଜ୍ୱର। ଯଦି ଜ୍ୱର ହେଇ ଗଳାରେ ଗୁଳା ହେଇ ଦେହରେ ଆପଣଙ୍କର ଘା ହେଉଛି, ଏଇ ଯେଉଁ ଆଗ ଜାଗାରେ ହାତ ଗୋଡ଼ ଏ ଜଙ୍ଘ ଏ ଜାଗାରେ ସବୁ ଯଦି ଘା ହେଇକି ଫୋଟକା ହେଇକି ଘା ହେଉଛି, ଆପଣ ତାକୁ ସେଇଟାକୁ ଆସିକରି ଆମକୁ ଖବର ଦିଅନ୍ତୁ, ଆମକୁ ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ଆମକୁ ଖବର ଦିଅନ୍ତୁ। ପ୍ରିମିୟର ହସ୍ପିଟାଲ ମାନଙ୍କରେ ଆମର ସଦାବେଳେ ଯେମିତି ଗୋଟେ ଆଇସୋଲେସନ୍ ବେଡ଼୍ ରହେ, ଆ ପାଇଁ ଗୋଟେ ନୂଆ କରିବା, ତା ପାଇଁ ଗୋଟେ ନୂଆ କରିବା, ସେଟା ଜିନିଷ ନୁହଁ। ଯେମିତି ଗୋଟେ ଆଇସୋଲେସନ୍ ବେଡ଼୍ ସମସ୍ତଙ୍କ ରହେ, ସେଭଳି ଆଇସୋଲେସନ୍ ବେଡ଼୍ର ବ୍ୟବସ୍ଥା କରାଯାଇଛି, ପେସେଣ୍ଟ ଆସିକି ରହିପାରିବେ। ତାଙ୍କ ପାଇଁ ବି ଯଦି ସିରିୟସ୍ ଜିନିଷର ଦରକାର ପଡ଼ିଲା, ICU ଫାଇସିୟୁ ଦରକାର ପଡ଼ିଲା, ସେ ବ୍ୟବସ୍ଥା ବି ସେଟା ବି କରାଯାଇଛି।